କହିଲା ମୋତେ କେତେ ବାନ୍ତି ହେଲେଣି। ମୁଁ କେତେ ଭାତ ଦେଲି ମୁଁ।
ତୁ ତ ଘରେ ଆସିକି
ତୁ ଆସିକି ଘରେ କହିଲୁ ଭାତ ଖାଇବୁ, ଫେର ରାଗିଲୁ ଯେ ମୁଁ ଯାଇକି ଭାତ ଫେର ଧରିକି ଆଇଲି। ଏ ଏଠି ବାନ୍ତି ହେଲେଣି ପୁଅ। 350 ଟଙ୍କାର ଔଷଧ, ତମର 350 ଟଙ୍କାର ଔଷଧ ଲାଗିଲା, ଜାଣିଛନ୍ତି? ହଁ, ତମକୁ ପଇସା ଦେବି ଆଉ ମୁଁ କରିବି କ'ଣ? ମୋ ପାଖରେ ତ କିଛି ପଇସା ନାହିଁ।
ବାବା।
ହଁ। ମୋ ପାଇଁ ପୁଅ ବ୍ୟାଗ ଧରିକି ପଳେଇଲା।
ନିଆଁ ଲାଗୁଛି ସେଠି।
ହଁ।
ମୁଁ ମୋ ସାଇକେଲ ନେଇକି ସେଠିକି ଯିବି।
ଜଳଖିଆ ଖାଇକି ସବୁଦିନ ସକାଳୁ ପୁରା ପେଟ ସମସ୍ତଙ୍କର ମେସିନରେ ଗ୍ୟାସ୍, ସେଥିପାଇଁ ଏମାନେ ସବୁବେଳେ ଆଣିକି ଆସନ୍ତି ଭାତ, ପଖାଳ ଭାତ। ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଶା କରୁଛି ଆପଣମାନେ ଖୁସିରେ ଥିବେ, ଭଲ ଥିବେ। ଆମେ ବି ଖୁସିରେ ଅଛୁ, ଭଲ ଅଛୁ। ଆଉ ଦେଖିପାରୁଥିବେ ମୋ ପଛପଟେ ଶୋଇଛନ୍ତି, ଯେହେତୁ ସକାଳୁ ସକାଳୁ ହେଇଛି। ଆଉ ଅଙ୍କିତା ବି ଶୋଇଛନ୍ତି, ଆମ ଆୟୁଷ ବାବା ଦେଖିପାରୁଥିବେ ଶୋଇଛନ୍ତି। ଆଉ ଆଜି ଯେହେତୁ ଗାଁ ପାଖରେ ଗୋଟେ ଅଛି ନୂଆ, ଏଇ ଗାଁ ପାଖରେ ଅଛି ଗୋଟେ ଛାତ ଢଳେଇ, ଆମେ ସେଠିକି ଯିବାର ଅଛି। ସେଥିପାଇଁ ଟିକେ ଲେଟ୍ କରିକି ଯାଉଛୁ। ଆଉ ପୁରା ଦେଖିପାରୁଥିବେ ଅନ୍ଧାର ଅନ୍ଧାର, ଉଠିକି ଆମେ ସବୁ ବସିଛୁ। ସକାଳୁ ଦେଖିବା, ସକାଳ ପୁରା ପାଇ ଆସିଲାଣି। ଆପଣ ସାଙ୍ଗମାନେ ଦେଖିପାରୁଥିବେ ପୁରା ଫର୍ଚା ହେଇଗଲାଣି, ଯେହେତୁ ଗାଁ ପାଖରେ ଅଛି। ଆଉ ସେଠି ଆମ ବାପା ଉଠି ପାରିଲେ। କ'ଣ କରୁଛ? ଏଁ, କ'ଣ କରୁଛ? ଖାଉ କ'ଣ ଖାଉଛ? କ୍ଷୀରି? ଆଁ, ଆଉ ଏଁ, ପାଣି? ପାଣି କ'ଣ ଖାଉଛ? ଚାମଚ ଧରିକି ପାଣି ଖାଉଛ? କ୍ଷୀରିଟେ, ଛତୁଆ, ଫୁଲକୋବି କେତେ ସୁନ୍ଦର ସୁନ୍ଦର ହେଇଛି, ଛୁଆ ହେଇଛି। ସବୁ ଉଠି ନାହାନ୍ତି। ଆଉ ଗୋଟେ ସାଙ୍ଗମାନଙ୍କୁ କହିବାକୁ ଚାହୁଁଛି ଯେ ଆଉ ବ୍ଲଗ୍ କଣ୍ଟିନ୍ୟୁ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବାକୁ ଚାହୁଁଛି ଯେ କି ଆମ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଭିଡ଼ିଓକୁ ପସନ୍ଦ ଲାଗିଲେ ଲାଇକ୍ କରିବେ, ଆମ ଚ୍ୟାନେଲ୍ ଯେଉଁମାନେ ଅଛି ସବସ୍କ୍ରାଇବ୍ କରିଦେବେ। ଆଉ ମୁଁ କହିବାକୁ ଚାହୁଁଛି, ଯେଉଁମାନେ ଆମେ ଗରିବ ଲୋକ ବୋଲି କି ଆମେ ମୂର୍ଖ ଲୋକ ବୋଲି ଆମେ ୟୁଟ୍ୟୁବ୍ କରିପାରୁନୁ, ଆମକୁ କ୍ରିଟିସାଇଜ୍ କରୁଛନ୍ତି, ମାନେ ଏତେ ମନ ହେଉଛି କିଛି କହିପାରୁନି, କିନ୍ତୁ ଚାପଡ଼ା ଖାଲି ମାରିବାକୁ ଇଚ୍ଛା ହେଉଛି ଯେ ଆଉ ସେମାନଙ୍କୁ ଯାଇକି ଆମେ କ'ଣ ଗରିବ ଲୋକ, ମୂର୍ଖ ଲୋକ ହେଲେ ଆମେ କରିପାରିବୁନି, ୟୁଟ୍ୟୁବ୍ କରିପାରିବୁନି କି ଆଗକୁ ବଢ଼ିପାରିବୁନି। ଆଉ ଦୁନିଆ କମେଣ୍ଟ ଶୁଣିବାକୁ ପଡ଼ୁଛି, ଆଉ ଯେହେତୁ ଶୁଣିକି ରହିବାକୁ ପଡ଼ୁଛି, ସେ ନିଜକୁ କଣ୍ଟ୍ରୋଲ କରିକି, ନହେଲେ ଏମିତି ଇଚ୍ଛା ହେଉଛି ଖାଲି ଜାବଡ଼ା ସମସ୍ତଙ୍କୁ ମାରିବା ପାଇଁ। ଆଉ କ'ଣ କରିବୁ, ମନୋବଳ ଏତେ ଥର ଭାଙ୍ଗିଲେଣି ଯେ ଯେତେବେଳେ ଭଲ ଟିକେ ଆଗ୍ରହ କରିକି ଉତ୍ସାହିତ କରିକି ସମସ୍ତଙ୍କୁ ଆଡ଼େଇକି ଯିବାକୁ ପଡ଼ିବ। ସେଥିପାଇଁ ସେଟା ମାଇଣ୍ଡରେ ଏବେ ରଖୁନୁ ଆମେ, ଦେଖିପାରୁଛେ। ଆଉ ଯେହେତୁ ମୁଁ ଏବେ କାମକୁ ଯିବୁ, ଆଉ କାମ ଯେହେତୁ ଲଗାତାର ଏବେ କାମ ଚାଲିଛି, ଦେହ ହାତ ପୁରା କୁଆ ସବୁ ପୁରା ପୀଡ଼ା ହେଉଛି, ବିନ୍ଧା ହେଉଛି। ଅଙ୍କିତା ଟିକେ ବସନ୍ତି, ଅଙ୍କିତାଙ୍କ ସ୍ୱାସ୍ଥ୍ୟ ଯେହେତୁ ଟିକେ ଠିକ୍ ନାହିଁ। ଆଉ ଚାଲନ୍ତୁ ଏବେ, ଯେହେତୁ ଏଠି ଦେଖିପାରୁଥିବେ ବ୍ୟାଗ୍ ଫ୍ୟାଗ୍ ହେଇଗଲାଣି। ଆଉ ନିଶ୍ଚିତ ସାଙ୍ଗମାନେ କମେଣ୍ଟ କରନ୍ତୁ, ଯେଉଁମାନେ ଆମକୁ ଡିମୋଟିଭେଟ୍ କରୁଛନ୍ତି, ବହୁତ କଥା କହୁଛନ୍ତି, ଯେହେତୁ ଆମେ ଗରିବ ଲୋକ ଆଉ ଆମର ଘର ଦ୍ୱାର ନାହିଁ, ସେଥିପାଇଁ ଇଏ
କିଏ କହୁଛି ଯେ?
କହୁଛନ୍ତି କେତେ ଆଉ ମୂର୍ଖ ଲୋକ, ଆମେ କ'ଣ କଥା ବି କହିପାରୁନୁ, ଆମେ କ'ଣ ୟୁଟ୍ୟୁବ୍ କରିବୁ?
କିଏ କହୁଛନ୍ତି କଣ?
କପଡ଼ା। ଆଉ ଆଇ ବାବା ଦେଖିଲେ ସକାଳୁ ସକାଳୁ ଯିବେ ଜଙ୍ଗଲ ସଫା କରିବାକୁ, ସେଥିପାଇଁ ଛତୁଆ କରିଦେଲେ ବାବା।
ଯାହା ନେଇକି ଯିବେ ପାଖ ଆଉ ସେନା ଲାଗି ପଳେଇବେ।
ହଁ, ବାପା ସକାଳୁ ଚା କରିକି ଥର୍ମୋଫ୍ଲାସ୍କରେ ଦିଆହବ, ସେ ନେଇକି ଯିବେ, ନହେଲେ ରାଗି ପ୍ରଳୟ ହେଇଯିବେ। ଆଉ ଆୟୁଷ ଆଉ ପୁରା ନିଗଡ଼ ନିଦରେ ଶୋଇଛନ୍ତି। ଆମେ ଚାଲନ୍ତୁ ଯିବା ଏବେ କାମକୁ। ଆଉ ବ୍ଲଗ୍ରେ ସାଙ୍ଗମାନେ କଣ୍ଟିନ୍ୟୁ କରନ୍ତୁ, ଆମେ କେଉଁଠି ଯାଉଛୁ ଆପଣମାନଙ୍କୁ ଦେଖେଇବୁ। କହିଲା ମୋତେ କେତେ ବାନ୍ତି ହେଲେଣି। ମୁଁ କେତେ ଭାତ ଦେଲି ମୁଁ।
ତୁ ତ ଘରେ ଆସିକି
ତୁ ଆସିକି ଘରେ କହିଲୁ ଭାତ ଖାଇବୁ, ଫେର ରାଗିଲୁ ଯେ ମୁଁ ଯାଇକି ଭାତ ଫେର ଧରିକି ଆଇଲି। ଏ ଏଠି ବାନ୍ତି ହେଲେଣି ପୁଅ ମୋର, ବାନ୍ତି କରିସାରିଲେଣି ସବୁଦିନ ସକାଳୁ, ଏବେ ବାନ୍ତି କରିବୁ ଅଛି।
ନାଇଁ। ଖାଇକିରି ଯୋଉ ଡେଇଁଲା ସେଠି ଏଗୁଡ଼ା ଭାତ ଗୁରା ଇଏ ହେଲା।
ଯେ ବାପାଙ୍କ ପାଇଁ ଚା ହୋଇଛି, ନାଲି ଚା। ଆୟୁଷ ବାବୁ ଉଠିକି ସକାଳୁ ବାନ୍ତି କରିସାରିଲେ, ମୋତେ ଡାକୁଛି।
ବାବା।
ହଁ।
ତମେ।
ଗାଡି ଆଇଲେ।
ତତେ କୁଳି କରିଦେବି।
ତମେ ଯିବନି?
ହଁ।
ଗାଡି ଆଇଲେ।
ମୁଁ ଯାଉଛି ବା, ଯିବି, ଟାଇମ୍ ହେଇଗଲାଣି, ଗାଡ଼ି ଆଣିବି। ହୁଁ। ଏଠି ଦେଖ, ପୁରା ଫର୍ଚା ହେଇଗଲାଣି। ଆଉ ଆମେ ଚାଲିଲୁ। ବାବା, ଆମ ବ୍ୟାଗଟା ଆଣିବ ଭାରି।
ସାଇକେଲ ଏଇ ସକାଳୁ ଦେଖ କହିଲା।
ଆଉ ନାଇଁ, ଏତେ ସକାଳୁ କଣ ଯିବୁ? ଆଉ ଟିକେ ବସ, ଖେଳ। ଆରେ, ଏଇଟା ଦିଟା କି ଫେତା ଲଗଉନା। ଏଇଟା କଣ ମା ଗୋଟେ ଧରିକି ଆଣି ସକାଳୁ ଓଳଉଥିଲା।
ଏଠାର।
କୋଉଠାର?
ଇଏ କଲରା।
ସିଦ୍ଧକୁଣ୍ଡଳ ଦେବୀ 12/2 ଆଉ ରାତ୍ର ନାମ ସଂକୀର୍ତ୍ତନ।
ଆଉ ଆଉ ଫେତା ଲାଗେ।
ସିଦ୍ଧଗଣ ବାର୍ଷିକ ଅଷ୍ଟପ୍ରହରୀ। ଏଇଟା ହଉଛି ବୋଧେ ନିଧିପୁର, କଲାର କଲାହାର। ହଉ ନିଅ। ଆଉ ସକାଳୁ ସକାଳୁ ବୋଧେ ମା ଆମର ଓଳାଓଳି କରୁଛି। ତାପରେ ଚୁଲି ଲିପାଲିପି କରିବା। ଗୋବର ପାଣି ପଡ଼ି ସାରିଲାଣି, ଦେଖିପାରୁଥିବେ। ଚାଲନ୍ତୁ, ଆମେ ଏବେ ବାହାରିବୁ। ସେଇଟା ଦିଟା କି ଫେତା ପକେଇ ଦଉନ, ଚପଲ ଛିଡ଼ିଗଲା। ଦିଟା କି ଫିତା ଆଣିଥିଲି।
ଆରେ, ସିଏ ଏଇ ନାଇଁ ହବ, ସେଇଟା ଚଳିବ।
ଏଇ ଝାଳ ଫାଳ ଯିବାକୁ ଆମ ଆୟୁଷ ବି ଉଠି ପଡ଼ିଲେଣି, ଦେଖିପାରୁଥିବେ। ଆଉ ଆମେ ଚାଲୁ। ମୋ ବ୍ୟାଗ୍ ଆଣିଲୁ ଟିକେ, ଦେନୁ ମୋ ବ୍ୟାଗ୍ ଦେବୁ।
ଆଣିକି ଦେଇଦେଲୁ।
ନେ, ଏଇଟା ଥୋଇଦେ ବାବୁ, ବ୍ୟାଗ୍ ଦେ। ଆମେ ଯିବା ଏବେ କାମକୁ, ବାହାରି ପଡ଼ିବା। ସାଙ୍ଗମାନେ, ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ। ଆଉ ସକାଳର ମୌସମ ଦେଖିଥିବେ, କିଛି ଏମିତି ପ୍ରକାର ଆଉ ଏତେ ସୁନ୍ଦର।
ପଇସା ଦେଇକି ଯାଅ।
ହଁ।
ପଇସା।
ତମକୁ ପଇସା ଦେବି? ଆଉ ମୁଁ କରିବି କ'ଣ? ମୋ ପାଖରେ ତ କିଛି ପଇସା ନାହିଁ।
ବାବା।
ହଁ। ମୋ ପାଇଁ ପୁଅ ବ୍ୟାଗ୍ ଧରିକି ପଳେଇଲା।
ନିଆଁ ଲାଗୁଛି ସେଠି।
ହଁ।
ମୁଁ ମୋ ସାଇକେଲ ନେଇକି ସେଠିକି ଯିବି, ଦାଣ୍ଡରେ ବୁଲିକି।
ଆଉ ନିଆଁ ଲାଗୁଛି, ତମେ କାହିଁ ସେଠିକି ଯିବ ସାଇକେଲ ନେଇକି?
ଏଇ ଯୋଉ
ମୀନା ବା ଦୋକାନ ଠିକି ସିଆଡ଼େ କାହିଁ ଯିବ? ରୋଡ଼ ପଟେ ଜମା ଯିବନି ସାଇକେଲ ନେଇକି ରୋଡ଼କୁ, ହେଲା? ହଁ, ମୁଁ ଯାଉଛି କାମକୁ, ତମେ ରୋଡ଼ ଆଡ଼େ ଯିବ। ହଁ।
ଏପଟେ ଯିବି।
ହଁ, ଏପଟେ ବୁଲୁଥା, କୂଅ ଦେଖିକି, ହେଲା? ଆଉ ଅଙ୍କିତା ନାଲି ଚା କରିସାରିଲେଣି ବାପାଙ୍କ ପାଇଁ। ବାପା ନାଇଁ, ମୁଁ ଯାଉଛି, ଡେରି ହେଲାଣି। ଚାଲ ବାବା, ବାଏ ବାଏ ବାଏ। ଆମେ ଚାଲିଲୁ କାମକୁ।
ଟିକେ ନାକୁ ହେଲେ ହବ।
ନାଇଁ, ଟିକେ ନାକୁ କରିକି ଏଇଠିକି ନବାକୁ।
କୋଉଠି?
ଏଇ ଏଠି ଯାଉଥାଏ।
ବାପା କୁଆଡ଼େ ପଳେଇଲେ କିନ୍ତୁ ଚା ବସେଇକି ବାପାଙ୍କ ପାଇଁ ଚା ନେଇକି ଯିବାକୁ ପଡ଼ିବ ରାସ୍ତାକୁ। ଇଏ ଦେଖିବା ମୁଁ ଯାଉଛି। ଆରେ, ଏତେ ବାଟ କୁଆଡ଼େ ନେଇକି ଯିବୁ? ସେ ପଳେଇଲେ ଏତେ ବାଟ। ଦେଖିପାରୁଥିବେ ସାଙ୍ଗମାନେ, ଆଉ ଯାଉଛୁ ଚା ପିଇ ପିଇ। ଆଉ ଯେହେତୁ ସକାଳୁ ସକାଳୁ ମାଲିକ ଠିକି ଚାଲିକି ଯିବାକୁ ପଡ଼ୁଛି, ଯାଇକି ଆମେ ଗାଡ଼ି ବାହାର କରିବୁ, ଗାଡ଼ି ଧୁଆଧୁଇ କରିକି ତାପରେ ବାହାରିବୁ, ଆପଣମାନଙ୍କୁ ଦେଖେଇବୁ। ଆଜି କେହି ଭାତ ଆଣିନ କିରେ? ଆଣିଛ? ଆମର ବରା ଜଳଖିଆ ଜିନ୍ଦାବାଦ। ତମେ ଯାହା ହଉ ସବୁବେଳେ ପଖାଳ ଆଣୁଛ, ତମ ପେଟଟା। ଆମର ଜଳଖିଆ ଖାଇ ଖାଇ ପୁରା ଅବସ୍ଥା ଖରାପ ହେଇଗଲା। ଗ୍ୟାସ୍ ଯେ ଘରେ ଆଉ ଭାତ ଖାଇବାକୁ ନ ଖାଇଲେ ବି କିଛି ଜଣା ପଡ଼ୁନି। କାଲି ଏଠି ଭାତ ଉପାସ ଗଲୁ ନା ନାଇଁ, କିଛି ଜଣା ପଡ଼ିଲାନି। ଯୋଉ ସାଇଡ୍ ଯିବ ଖାଲି ବରା ତରକାରୀ।
କାଲି ଜିନିଷ ଭଲ ହେଲା।
ହଁ, ଆମର କିନ୍ତୁ ଖାଇବାଟା ପଛରେ ବଢ଼ିଆ ହେଲା।
ମଜା ଲାଗିଲା ସେଇଟା।
ଆଉ ପୁରା ସବୁବେଳେ ଯୋଉ ସାଇଡିକି ଯିବ ବି ଖାଲି ଜଳଖିଆ, ବରା ଜଳଖିଆ ଖାଇକି ସବୁଦିନ ସକାଳୁ ପୁରା ପେଟ ସମସ୍ତଙ୍କର ମେସିନରେ ଗ୍ୟାସ୍। ସେଥିପାଇଁ ଏମାନେ ସବୁବେଳେ ଆଣିକି ଆସନ୍ତି ଭାତ, ପଖାଳ ଭାତ। ଦେଖିପାରୁଥିବେ, ପ୍ରତ୍ୟେକ ସାଇଡ଼ରେ ଏମାନେ ଭାତ ଧରିକି ଆସନ୍ତି। ଆଉ ଆମେ ଯେହେତୁ ଟିକେ ଅଳସୁଆ, ସେଥିପାଇଁ ଆମେ ଆଣିକି ଆସିପାରୁନୁ। ଅଳସୁଆ ନୁହଁ। ଆଜି କଣ ତରକାରୀ କଣ ଆଣିକି ଆଇଛ?
ଆରେ ମାଛ କିରେ?
ମାଛ ଭଜା। ଆଉ ତୁ ଆଣିନୁ କିରେ ଭାତ?
ଗୋଟେ କଣ୍ଟା ତାର।
ଓହୋ, ସେଥିପାଇଁ ଆଇଟମ୍ କମ୍ ଦେଖାଯାଉଛି। ଆଉ କି ମାଛ?
ମରୁଆ।
ମୋର ହଁ, ମୋର ଚିକେନ କୁଆଡ଼ୁ ଆଇଲା?
ଗୋଟେ କଣ୍ଟା ଆଉ।
ହଁ, ଚିକେନ ଧରିକି ଆଇଛି କାନ୍ଦା। ସିଏ କ'ଣ ମାଛ ଚିକେନ ସବୁ ଧରିକି ଆଇଛି ଆଜି। ହେଁ।
କାଲି ତାର ଇଏ ଦବ ଆଉ ଭୋଜି ଆଉ।
ନାଇଁ, ଏଇଟା ରୋଷେଇ ହେଇଛି ଘରେ, ରୋଷେଇ ହେଇଛି। ଆମର ତ ବରା ଆଉ ବରା ଜଳଖିଆ। ଆମେ ବି ଭାତ ଆସିବ ଆଉ ଯାଉ 2-4 ମାସ, ତାପରେ ଆସିବ। ଦେଖିପାରୁଥିବେ ସାଙ୍ଗମାନେ, ଆଜି ଯେହେତୁ ଦିନ ବେଳେ କାମ ସରିଯାଇଛି ଆଉ କାମ ସାଇଡ଼ରେ ଏମିତି ପୋଖରୀ ନଥାଏ ଯେଉଁଠିକି ଗାଧେଇ ପାରିବେ। ଆଜି କିନ୍ତୁ ଗାଧେଇବାକୁ ଅଛି, ବଢ଼ିଆ ସୁବିଧା ପୋଖରୀଟା। ଦେଖ ତୁଠ କେଉଁଠି? ସେ ଗୋଟିଏ ତୁଠ ଏଇଠି ଯେ ଏଇଟା ଅସନା ହେଇଛି, ସେଇପଟେ ଗାଧେଇ ପଡ଼ିବା। ଆଉ କୁର୍ମି ହେଇଯାଇଛି ଆଉ ଥଣ୍ଡା ଆଉ ଖାସୁ ଯେତେବେଳେ ନଷ୍ଟ ପୁରା ବାନ୍ତି କଲା ଭଳିଆ। ଔଷଧ ଦେଖ, କେତେ ଔଷଧ, 350 ଟଙ୍କାର ଔଷଧ। ତମର 350 ଟଙ୍କାର ଔଷଧ ଲାଗିଲା, ଜାଣିଛ ଟି? ହଁ, ଦେଖିବ ଏଥର ବାଗିକି। ଚାଲ ଚାଲ, ଗାଡ଼ି ଏଇଠି ଥାଉ, ଡ୍ରେସ୍ ଆଣିବା।
ଗାଡ଼ି ନେଇକି ଯିବେନି।
ହଁ, ଗାଡ଼ି। ଦେଖନ୍ତୁ ସାଙ୍ଗମାନେ, ଆମେ ଆସିକି ଆୟୁଷ ଡ୍ରେସ୍ କିଣା ହେଇଗଲା। ଆଉ ଯେହେତୁ ବ୍ଲଗ୍ କରିବାକୁ ମନା କଲେ, କରିନଥିଲୁ। ଆଉ ଏଠି ଆସିକି ଆୟୁଷ ଗୁପଚୁପ ଖାଇବ ବୋଲି ଆଗ ଧାଡ଼ିରେ ଠିଆ ହେଇଗଲେ। ତାକୁ ଦେଇଦିଅ, ଖାଉଥାଉ, ତାକୁ ଖୁଆଉଥା ହେଲା। ଆସ, ତୁ ଖାଇଦେ, ଗୁପଚୁପ ଖାଇଦେ। ତାର ଗୁପଚୁପ ପ୍ରିୟ, ବରା ପ୍ରିୟ, ଏଇ ଦୁଇଟା ଜିନିଷ ସେ ଆଇଲା ମାନେ ଛାଡ଼ିବନି ମାର୍କେଟ।